2/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନୂଆ ଦୁନିଆ ପାଇଁ ବାବା ତୁମକୁ ନୂଆ ନୂଆ କଥା ଶୁଣାଉଛନ୍ତି, ନୂଆ ମତ ଦେଉଛନ୍ତି। ସେଥିପାଇଁ ତାଙ୍କର ଗତି ମତ ନିଆରା ବୋଲି ଗାୟନ କରାଯାଉଛି। ଆଜିର ପ୍ରଶ୍ନଟି ହେଲା, ଦୟାର ସାଗର ବାବା ପିଲାମାନଙ୍କୁ କେଉଁ କଥାରେ ସାବଧାନ କରି ଶ୍ରେଷ୍ଠ ଭାଗ୍ୟ ତିଆରି କରାଉଛନ୍ତି? ଉତ୍ତରଟି ହେଲା, ବାବା କହୁଛନ୍ତି, ପିଲାମାନେ ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାର ଅଛି ତେବେ ସେବା କର। ଯଦି କେବଳ ଖାଇଲ, ଶୋଇଲ ଏବଂ ସେବା କଲ ନାହିଁ, ତେବେ ତୁମର ଭାଗ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ। କାହିଁକି ନା କୌଣସି ସେବା ନ କରି ଖାଇବା ହାରାମ ଅଟେ। ସେଥିପାଇଁ ବାବା ସାବଧାନ କରାଉଛନ୍ତି, ସବୁର ଆଧାର ହେଉଛି ପାଠପଢ଼ା। ତୁମ ବ୍ରାହ୍ମଣମାନଙ୍କୁ ନିଜ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ପାଠ ପଢ଼ାଇବାକୁ ହେବ, ସତ୍ୟ ଗୀତା ଶୁଣାଇବାକୁ ହେବ। ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରାଉଛନ୍ତି। ଆଜିର ଗୀତଟି ହେଲା ଜିସ୍ ଦିନ ସେ ମିଲେ ହମ୍। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ତୁମମାନଙ୍କୁ ବେହଦର ବାବା ମିଳୁଛନ୍ତି, ତେଣୁ ପ୍ରତ୍ୟେକ କଥା ନୂଆ ଶୁଣାଉଛନ୍ତି। କାହିଁକି ନା ଏହି ବାବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ମନୁଷ୍ୟମାନେ ତ ଏଭଳି ନୂଆ କଥା ଶୁଣାଇ ପାରିବେ ନାହିଁ। ବାବା ଯାହାଙ୍କୁ ସ୍ୱର୍ଗର ରଚୟିତା ଈଶ୍ୱର ପିତା ବୋଲି କୁହାଉଛନ୍ତି, ସେହି ବେହଦର ବାବା ସ୍ୱର୍ଗର ସ୍ଥାପନ କର୍ତ୍ତା ଅଟନ୍ତି। ନର୍କର ସ୍ଥାପନକର୍ତ୍ତା ହେଲା ରାବଣ। ପାଞ୍ଚ ବିକାର ସ୍ତ୍ରୀ, ପାଞ୍ଚ ବିକାର ପୁରୁଷ, ତେଣୁ ଏମାନେ ହେଲେ ରାବଣ ସମ୍ପ୍ରଦାୟ। ତେଣୁ ଏହା ନୂଆ କଥା ଶୁଣାଇଲେ ନାହିଁ। ସ୍ୱର୍ଗର ସ୍ଥାପନକର୍ତ୍ତା ହେଉଛନ୍ତି ପରମପିତା ପରମାତ୍ମା, ଯାହାଙ୍କୁ ରାମ କୁହାଯାଉଛି। ନର୍କର ସ୍ଥାପନକର୍ତ୍ତା ହେଲା ରାବଣ, ଯାହାର ଚିତ୍ର ତିଆରି କରି ବର୍ଷ ବର୍ଷ ଧରି ଜଳାଉ ଆସୁଛି। ଯିଏ ଥରେ ଜାଣିଗଲା, ପୁଣି କ'ଣ ତାର ଶରୀର ମିଳିବ କି? ସେ ଆତ୍ମା ଭିନ୍ନ ଏକ ଶରୀର ଧାରଣ କରିବ, ଚେହେରା ବଦଳିଯିବ। କିନ୍ତୁ ରାବଣ ଏହି ରୂପ ବର୍ଷ ବର୍ଷ ଧରି ତିଆରି କରି ପୁଣି ଜଳାଉଛନ୍ତି। ବାସ୍ତବରେ ନିରାକାର ଶିବବାବାଙ୍କର ଯେପରି ଶରୀର ନାହିଁ, ସେହିପରି ରାବଣର ମଧ୍ୟ ଶରୀର ନାହିଁ। ବିକାରକୁ ହିଁ ରାବଣ କୁହାଯାଏ। ଏହି କଥା ବାବା ବୁଝାଉଛନ୍ତି। ମନୁଷ୍ୟ ଭକ୍ତି ମାର୍ଗରେ କ'ଣ ଚାହୁଁଛନ୍ତି? ତେବେ ଭଗବାନ ଆସୁଛନ୍ତି ଭକ୍ତିର ଫଳ ଦେବା ପାଇଁ ଅଥବା ରକ୍ଷା କରିବା ପାଇଁ। କାହିଁକି ନା ଭକ୍ତିରେ ବହୁତ ଦୁଃଖ ରହିଛି। ଏଠାରେ କେବଳ ଅଳ୍ପ ସମୟରେ କ୍ଷଣ ଭଙ୍ଗୁର ସୁଖ ମିଳୁଛି। ଭାରତବାସୀମାନଙ୍କର ଜୀବନ ବିଲକୁଲ ଦୁଃଖୀ ହୋଇଯାଇଛି। କାହାର ପିଲା ଯଦି ମିଳିଗଲା, ମରିଗଲା, କିଏ ଦେବାଳିଆ ହୋଇଗଲା, ଜୀବନର ଦୁଃଖ ତ ରହିଛି ନା। ବାବା କହୁଛନ୍ତି, ମୁଁ ଆସୁଛି ସମସ୍ତଙ୍କର ଜୀବନକୁ ସୁଖୀ କରିବା ପାଇଁ। ବାବା ଆସି ନୂଆ ନୂଆ କଥା ଶୁଣାଉଛନ୍ତି, କହୁଛନ୍ତି ମୁଁ ଆସିଛି ସ୍ୱର୍ଗର ସ୍ଥାପନ କରିବା ପାଇଁ। ସେଠାରେ ତୁମେ ବିକାରଗ୍ରସ୍ତ ହେଉନାହଁ। ତାହା ହେଲା ନିର୍ବିକାରୀ ରାଜ୍ୟ, ଏହା ହେଉଛି ବିକାରୀ ରାଜ୍ୟ। ଯଦି ତୁମେ ସ୍ୱର୍ଗର ରାଜ୍ୟ ଚାହୁଁଛ, ତେବେ ଏହା ତ କେବଳ ବାବା ହିଁ ସ୍ଥାପନ କରୁଛନ୍ତି। ଏହି ନର୍କର ରାଜ୍ୟକୁ ରାବଣ ହିଁ ସ୍ଥାପନ କରୁଛନ୍ତି। ତେବେ ବାବା ପଚାରୁଛନ୍ତି, ତୁମେ ସ୍ୱର୍ଗକୁ ଯିବ? ବୈକୁଣ୍ଠର ମହାରାଣୀ ମହାରାଜା ବିଶ୍ୱର ମାଲିକ ହେବେ। ଏହା କୌଣସି ବେଦ ଶାସ୍ତ୍ର ଆଦିର କଥା ନୁହେଁ। ବାବା ଏପରି କହୁ ନାହାନ୍ତି ଯେ ରାମ ରାମ କୁହ ଅଥବା ଦୁଆର ଦୁଆର ବୁଲି ଧକ୍କା ଖାଅ, ମନ୍ଦିର ତୀର୍ଥ ଆଦି ଯାଅ ଅଥବା ଗୀତା ଭଗବତ ଆଦି ପଢ଼। ନା, ସତ୍ୟଯୁଗରେ ତ ଏହିସବୁ ଶାସ୍ତ୍ର ଆଦି ରହିବ ନା। ତୁମେ କେବେ ବି ବେଦ ଶାସ୍ତ୍ର ଆଦି ପଢ଼, ଯଜ୍ଞ ଜପ ଦାନ ପୁଣ୍ୟ ଆଦି କର, ଏସବୁ ହେଉଛି ଧକ୍କା ଖାଇବା। ଏହାଦ୍ୱାରା କିଛି ବି ପ୍ରାପ୍ତି ହୋଇନଥାଏ। ଭକ୍ତି ମାର୍ଗରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ମୁଁ ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛି। ବର୍ତ୍ତମାନ ସମୟରେ ସମସ୍ତେ ନିର୍ବିକାରୀ ଅଟନ୍ତି। ଯଦି ତୁମେ କାହାକୁ ନର୍କବାସୀ ବୋଲି କହିବ, ତେବେ ବିଗିଡ଼ିଯିବ। ବାସ୍ତବରେ ନର୍କ କଳିଯୁଗକୁ ଏବଂ ସ୍ୱର୍ଗ ସତ୍ୟଯୁଗକୁ କୁହାଯାଏ। ବାବା ଆମ ପାଇଁ ବୈକୁଣ୍ଠର ବାଦଶାହୀ ନେଇ ଆସିଛନ୍ତି। କହୁଛନ୍ତି, ଯଦି ତୁମକୁ ସ୍ୱର୍ଗର ମାଲିକ ହେବାର ଅଛି, ତେବେ ନିଶ୍ଚିତ ଭାବରେ ପବିତ୍ର ହେବାକୁ ପଡ଼ିବ। ତେଣୁ ମୂଳ କଥା ହେଲା ପବିତ୍ରତା। କେତେକ ମନୁଷ୍ୟ କହୁଛନ୍ତି, ଆମେ ତ କେବେ ହେଲେ ପବିତ୍ର ରହିପାରିବୁ ନାହିଁ। ଆରେ ବାବା ତୁମକୁ ପବିତ୍ର କରୁଛନ୍ତି ସ୍ୱର୍ଗକୁ ନେଇଯିବା ପାଇଁ। ପ୍ରଥମେ ଶାନ୍ତିଧାମ ଯାଇ ପୁଣି ସ୍ୱର୍ଗକୁ ଆସିବାର ଅଛି। ବାବା ସବୁ ଧର୍ମାବଲମ୍ବୀମାନଙ୍କୁ କହୁଛନ୍ତି, ଦେହକୁ ଛାଡ଼ି ତୁମକୁ ଅଶରୀ ହେବାକୁ ହିଁ ହେବ। ସେଥିପାଇଁ ବେହଦର ଅଭିମାନ ଛାଡ଼। ମୁଁ ଖ୍ରୀଷ୍ଟିଆନ, ବୌଦ୍ଧ ଏସବୁ ବେହଦର ଧର୍ମ। ଆତ୍ମା ତ ଶାନ୍ତିଧାମରେ ରହିଥାଏ। ତେବେ ବର୍ତ୍ତମାନ ବାବା କହୁଛନ୍ତି ତୁମେ ମୁକ୍ତିଧାମକୁ ପ୍ରତ୍ୟାବର୍ତ୍ତନ କରିବ, ସେଠାରେ ତୁମେ ଶାନ୍ତିରେ ରହିବ। ତେବେ ତୁମେ କିପରି ମୁକ୍ତିଧାମକୁ ଯିବ? ତେଣୁ ମୋତେ ଏବଂ ନିଜର ଶାନ୍ତିଧାମକୁ ମନେ ପକାଅ। ବେହଦର ସବୁ ଧର୍ମକୁ ଛାଡ଼ିଦିଅ। ଏମାନେ ମୋର ମାମୁଁ, ବାବା, ଚାଚା ଅଟନ୍ତି। ଏହିସବୁ ବେହଦର ସମ୍ବନ୍ଧକୁ ଛାଡ଼, ନିଜକୁ ପରିଶ୍ରମ କର। ମୁଁ ଆଉ କିଛି ଶୁଣାଉ ନାହିଁ। ଶାସ୍ତ୍ର ଆଦି ଯାହା କିଛି ପଢ଼ିବ ବା ପଢ଼ିଛ ସେସବୁକୁ ଛାଡ଼। ମୁଁ ନୂଆ ଦୁନିଆ ପାଇଁ ନୂଆ ମତ ଦେଉଛି। କୁହାଯାଏ ନା ଈଶ୍ୱରଙ୍କ ଗତି ଏବଂ ମତ ଅଲଗା ଅଟେ। ମୁକ୍ତିକୁ ହିଁ ଗତି ବୋଲି କୁହାଯାଏ। ବାବା ଆମକୁ ନୂଆ କଥା ଶୁଣାଉଛନ୍ତି ନା? ମନୁଷ୍ୟମାନେ ମଧ୍ୟ ଯେତେବେଳେ ଶୁଣାଉଛନ୍ତି ତେବେ ଏହା ତ ନୂଆ କଥା ବୋଲି କହୁଛନ୍ତି। ଏଠାରେ ଶାସ୍ତ୍ରର କୌଣସି କଥା ନାହିଁ। ଏପରି ଭାବରେ ତ ଏହା ଗୀତାର ହିଁ କଥା ଅଟେ, କିନ୍ତୁ ମନୁଷ୍ୟମାନେ ଗୀତାକୁ ଖଣ୍ଡନ କରିଦେଉଛନ୍ତି। ବାବା କହୁଛନ୍ତି ମୁଁ ତ ଗୀତା ପୁସ୍ତକକୁ କିଛି ବି ଉର୍ଦ୍ଧ୍ୱକୁ କରୁନାହିଁ। ଏସବୁ ତ ପରେ ରଚନା ହୋଇଛି। ମୁଁ ତ ତୁମକୁ କେବଳ ଜ୍ଞାନ ଶୁଣାଉଛି। ଏଭଳି କେବେ କେହି ବି କହିନାହାନ୍ତି ଯେ ତୁମେ ମୋର ବହୁତ ଦିନରୁ ଅଲଗା ହୋଇଯାଇଥିବା ସ୍ନେହୀ ସନ୍ତାନ ଅଟ। ଏକଥା ନିରାକାର ପରମାତ୍ମା ହିଁ କହୁଛନ୍ତି। ନିରାକାର ପରମାତ୍ମାଙ୍କ ସହିତ କଥା ହେଉଛନ୍ତି, ଆତ୍ମା ହିଁ ଶୁଣାଉଛନ୍ତି। ଏହି ଶରୀର ହେଲା କର୍ମେନ୍ଦ୍ରିୟ। ଏହି କଥାକୁ କେବେ କେହି ବୁଝିପାରୁନାହାନ୍ତି। ଦୁନିଆରେ ମନୁଷ୍ୟ ମନୁଷ୍ୟମାନଙ୍କୁ ଶୁଣାଉଛନ୍ତି, ଏଠାରେ ପରମାତ୍ମା ବସି ଆତ୍ମାମାନଙ୍କୁ ଶୁଣାଉଛନ୍ତି। ଆମେ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛୁ। ତମେ ଜାଣିଛ ଯେ ପରମପିତା ପରମାତ୍ମା ବସି ଆମମାନଙ୍କୁ ଶୁଣାଉଛନ୍ତି। ମନୁଷ୍ୟମାନେ ତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭଗବାନ କିପରି ବୁଝାଇବେ। ସେମାନେ ତ ଭାବୁଛନ୍ତି ଯେ କୃଷ୍ଣ ଭଗବାନ ବାଚ। ଆରେ କୃଷ୍ଣ ତ ଦେହଧାରୀ ଥିଲେ, ମୁଁ ତ ଦେହଧାରୀ ନୁହେଁ, ବିଦେହୀ ଅଟେ। ବିଦେହୀ ଆତ୍ମାମାନଙ୍କୁ ହିଁ ଜ୍ଞାନ ଶୁଣାଉଛି। ତେଣୁ ଏହି ନୂଆ କଥା ଶୁଣିବା ଦ୍ୱାରା ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କଳ୍ପ ପୂର୍ବରୁ କେଉଁ ପିଲାମାନେ ଶୁଣିକରି ଯାଇଥିଲେ ସେମାନଙ୍କୁ ତ ବହୁତ ଭଲ ଲାଗୁଛି। ତେଣୁ ସେମାନେ ପାଠ ପଢ଼ୁଛନ୍ତି, ମାମା ବାବା ବୋଲି ମଧ୍ୟ କହୁଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଲୌକିକତାରେ ମଧ୍ୟ ପିଲାମାନେ ମାତା ପିତାଙ୍କୁ ମାତା ପିତା ବୋଲି ହିଁ କହୁଛନ୍ତି। ବର୍ତ୍ତମାନ ତୁମେ ସେହି ଲୌକିକ ମାତା ପିତାଙ୍କର ସ୍ମୃତିକୁ ଛାଡ଼ି ପାରଲୌକିକ ପିତାମାତାଙ୍କୁ ମନେ ପକାଅ। ଏହି ପାରଲୌକିକ ମାତା ପିତା ତୁମକୁ ଅମୃତର ନେଣଦେଣ ଶିଖାଉଛନ୍ତି। କହୁଛନ୍ତି, ହେ ପିଲାମାନେ, ଏବେ ବିଷର ନେଣଦେଣ କରିବା ଉଚିତ, କରିବା ଛାଡ଼। ମୁଁ ତୁମକୁ ଯେଉଁ ଶିକ୍ଷା ଦେଉଛି ତାହା ତୁମେ ଅନ୍ୟମାନଙ୍କୁ ଦିଅ ଏବଂ ତାହା ହେଲେ ତୁମେ ସ୍ୱର୍ଗର ମାଲିକ ହୋଇପାରିବ। ଏହି ଜ୍ଞାନ ଅଳ୍ପ ଶୁଣିଲେ ମଧ୍ୟ ତୁମକୁ ସ୍ୱର୍ଗକୁ ଆସିଯିବ। କିନ୍ତୁ ଯଦି ଅନ୍ୟମାନଙ୍କୁ ନିଜ ଭଳି କରିପାରିବ ନାହିଁ, ତେବେ ଯାଇ ଦାସଦାସୀ ହେବ। ଦାସ ଦାସୀମାନଙ୍କ ଭିତରେ କ୍ରମାନୁସାରେ ରହିଛି। ପିଲାମାନଙ୍କର ଦାୟିତ୍ୱ ନେଉଥିବା ଦାସଦାସୀ ନିଶ୍ଚିତ ଭାବରେ ଭଲ ପଦ ପାଇଥିବେ। ଏଠାରେ ରହି ମଧ୍ୟ ଯଦି ଭଲ ପାଠ ନ ପଢ଼ୁଛନ୍ତି, ତେବେ ଦାସଦାସୀ ହେବେ। ସେହିପରି ପ୍ରଜା ମଧ୍ୟ କ୍ରମାନୁସାରେ ଆସୁଛନ୍ତି। ଯିଏ ଭଲ ଭାବରେ ପଢ଼ିଥାନ୍ତି ସିଏ ଭଲ ପଦ ପାଉଛନ୍ତି। ସାହୁକାର ପ୍ରଜାମାନଙ୍କର ମଧ୍ୟ ଦାସଦାସୀମାନେ ରହିବେ। ତେଣୁ ପ୍ରତ୍ୟେକ ନିଜର ଚେହେରା ଦେଖିବା ଉଚିତ ଯେ ଆମେ କ'ଣ ହେବା ପାଇଁ ଯୋଗ୍ୟ ଅଟୁ। ଯଦି ବାବାଙ୍କୁ କେହି ପଚାରିବେ, ତେବେ ବାବା ତୁରନ୍ତ କହିଦେବେ। ବାବା ତ ସବୁ କିଛି ଜାଣିଛନ୍ତି ଏବଂ ପ୍ରଜା ପ୍ରମାଣ କରିଦେଉଛନ୍ତି ଯେ ଏହି କାରଣରୁ ତୁମେ ଏହା ହେବ ବା ଏହି ପଦ ପାଇବ। ଯଦିଓ ନିଜର ଜୀବନକୁ ସମର୍ପି ଦେବ, କିନ୍ତୁ ଏହାର ମଧ୍ୟ ହିସାବ କିତାବ ରହିଛି। ନିଜର ଜୀବନକୁ ସମର୍ପିତ କଲେ ମଧ୍ୟ ଏମାନେ ଯଦି କିଛି ସେବା କରୁନାହାନ୍ତି, କେବଳ ଖାଉଛନ୍ତି ପିଉଛନ୍ତି, ଯାହା ଦେଉଛନ୍ତି ତାକୁ ମଧ୍ୟ ଖାଇ ଖାଇ ଶେଷ କରିଦେଉଛନ୍ତି, ଯାହା ଦେଉଥିଲେ ତାହା ଖାଇଦେଲେ, ସେବା କଲେ ନାହିଁ, ତେଣୁ ଏମାନେ ଯାଇ ତୃତୀୟ ଶ୍ରେଣୀର ଦାସ ଦାସୀ ହେବେ। ହଁ, ଯଦି ସେବା କରି ଖାଉଛନ୍ତି ତେବେ ତ ଠିକ୍ ଅଛି। ଯଦି କିଛି କାମଧନ୍ଦା ନ କରି ସବୁ ଖାଇ ଖାଇ ଶେଷ କରିଦେବେ, ତେବେ ଆହୁରି ବୋଝ ଚଢ଼ିଯିବ। ଏଠାରେ ରହି ଯାହା ଦେଉଛନ୍ତି, ଯାହା ପୁଣି ଖାଇ ଶେଷ କରିଦେଉଛନ୍ତି, କିନ୍ତୁ ଯେଉଁଠାରେ କିଛି ଦେଇପାରୁନାହାନ୍ତି କିନ୍ତୁ ସେବା ବହୁତ କରୁଛନ୍ତି, ତେବେ ସିଏ ଉଚ୍ଚ ପଦ ପାଇଁ ଯାଉଛନ୍ତି। ମାମା କିଛି ଧନ ଦେଇନଥିଲେ, କିନ୍ତୁ ବହୁତ ଉଚ୍ଚ ପଦ ପାଉଛନ୍ତି। କାହିଁକି ନା ଈଶ୍ୱରୀୟ ସେବା କଲେ ଏହାର ମଧ୍ୟ ହିସାବ ରହିଛି ନା। ଅନେକଙ୍କର ନିଶା ରହିଥାଏ ଯେ ଆମେ ତ ସବୁକିଛି ଦେଇ ସମର୍ପି ହୋଇଯାଇଛୁ, କିନ୍ତୁ ଏଠାରେ ଖାଉଛନ୍ତି ମଧ୍ୟ। ବାବା ତ ସବୁ ପ୍ରକାରର ଉଦାହରଣ ଦେଇ ବତାଉଛନ୍ତି। ଯଦି ସେବା ନକରି କେବଳ ଖାଇ ଚାଲିବେ, ତେବେ ସବୁକିଛି ଖାଇ ଶେଷ କରିଦେବେ। କଥାରେ କହୁଛନ୍ତି ନା, ଯିଏ ସହିଲା ସିଏ ହରାଇଲା। ତେବେ 8 ଘଣ୍ଟା ସେବା ବିନା ଖାଇବା ହାରାମ ଅଟେ। ଯଦି କେବଳ ଖାଇ ଚାଲିବ, ତେବେ କିଛି ଜମା ହେବ ନାହିଁ। ତେଣୁ ସେବା ମଧ୍ୟ କରିବାକୁ ହେବ। ବାବାଙ୍କୁ ତ ସବୁ କଥା ବୁଝାଇବାକୁ ପଡ଼ୁଛି ନା, ଯାହାଦ୍ୱାରା କେହି ଏଭଳି କହିବେ ନାହିଁ ଯେ ଆମକୁ କାହିଁକି କହିଲ ନାହିଁ। ବାବା ନିଜର ସବୁ କିଛି ଦେଇଦେଲେ, ତାହା ସହିତ ସେବା ମଧ୍ୟ କରୁଛନ୍ତି। ତେଣୁ ତାଙ୍କର ଉଚ୍ଚ ପଦ ଉଚ୍ଚ ହେବ। ଯଦି ସମର୍ପଣ ହୋଇ ବସି ଖାଇଲ, ସେବା ତ ନ କଲ, ତେବେ କ'ଣ ହେବ? ତୁମେ ଶ୍ରୀମତକୁ ମଧ୍ୟ ପାଳନ କରୁନାହଁ। ତେଣୁ ବାବା ତୁମକୁ ସ୍ୱତନ୍ତ୍ର ଭାବେ ବୁଝାଉଛନ୍ତି। ଏପରି ନୁହେଁ ଯେ ପଛକୁ କହିବ ଆଗକୁ କାହିଁକି ଏପରି ପଦ ମିଳିଲା। ତେଣୁ ବାବା ବୁଝାଉଛନ୍ତି, ସେବା ନ କରିବା, ମାଗଣାରେ ଖାଇବା, ଏହା ପରିଣାମ ହେଲା କଳ୍ପ କଳ୍ପାନ୍ତର ପାଇଁ ଏଭଳି ହୋଇଯିବ। ସେଥିପାଇଁ ବାବା ସାବଧାନ କରାଉଛନ୍ତି। ତେବେ ବୁଝିବା ଦରକାର ଯେ ଏଭଳି କରିବା ଦ୍ୱାରା କଳ୍ପ କଳ୍ପାନ୍ତର ପାଇଁ ଆମର ପଦଭ୍ରଷ୍ଟ ହୋଇଗଲା। ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରୁଛନ୍ତି। ଯଦି ସେବା ନ କରିବ, ତେବେ ଉଚ୍ଚ ପଦ ପାଇବ ନାହିଁ। ଯେଉଁମାନେ ଘର ଗୃହସ୍ଥରେ ରହି ସେବା କରୁଛନ୍ତି, ତାଙ୍କର ପଦ ବହୁତ ଉଚ୍ଚ ହେବ। ସବୁର ଆଧାର ହେଲା ପଢ଼ିବା ଏବଂ ପଢ଼ାଇବା। ତୁମେମାନେ ବ୍ରାହ୍ମଣ ଅଟ, ତେଣୁ ତୁମକୁ ସତ୍ୟ ଗୀତା ଶୁଣାଇବାକୁ ହେବ। ସେମାନଙ୍କର ପାଖରେ ଗୀତାର ପୁସ୍ତକ, ତୁମ ହାତରେ କିଛି ନାହିଁ। ତୁମେ ହେଉଛ ସଚ୍ଚା ବ୍ରାହ୍ମଣ, ତେଣୁ ତୁମକୁ ସତ୍ୟ କଥା ଶୁଣାଇ ସମସ୍ତଙ୍କୁ ସତ୍ୟ ପ୍ରାପ୍ତି କରାଇବାକୁ ହେବ। ଆଉ ସମସ୍ତେ କ୍ଷତି ହିଁ କରୁଛନ୍ତି, ସେଥିପାଇଁ ଲେଖାଯାଉଛି ଯେ ସବୁ ମିଛ ଅଟେ। ବାବା ଆମକୁ ସତ୍ୟ କଥା ଶୁଣାଇ ସତ୍ୟ ଦୁନିଆର ମାଲିକ କରୁଛନ୍ତି। ଏସବୁ ତ ବୁଝିବାର କଥା। ବିଶ୍ୱର ମାଲିକ ହେବା କମ୍ କଥା କି? ବୁଦ୍ଧିମାନ ପିଲାମାନେ ଯୋଜନା କରି ଚାଲିବେ, ଆମେ ସୁନାର ଇଟାରେ ଏପରି ଘର ତିଆରି କରିବୁ, ସେହିଭଳି କରିବୁ। ସାହୁକାରଙ୍କର ପିଲା ବଡ଼ ହେଲେ ତାର ବିଚାର ଚାଲିବ ଯେ ମୁଁ ଏପରି କରିବି, ଏହା ତିଆରି କରିବି। ତେଣୁ ତୁମେମାନେ ମଧ୍ୟ ଭବିଷ୍ୟତରେ ରାଜକୁମାର ହେବ ନା। ତେଣୁ ତୁମର ସଉକ ରହିବା ଦରକାର, ଆମେ ଏଭଳି ମହଲ ତିଆରି କରିବୁ ଯାହାକି ଆଉ କାହାରି ନଥିବ। ଏହି ଖିଆଲ ସେମାନଙ୍କ ଆସିବା ଯେଉଁମାନେ ଭଲ ଭାବରେ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଉଛନ୍ତି। ସେଠାରେ ରାଜତ୍ୱ ନ ରହିବ ନା। ତେଣୁ ବୁଦ୍ଧିର ଏହି ପ୍ରକାର ବିଚାର ଆଦି ଦରକାର ଯେ ଆମେ କେତେ ନମ୍ବର ପାସ୍ ହେବୁ। ଏହା ବହୁତ ବଡ଼ ସ୍କୁଲ ଅଟେ। ଏଠାରେ ଲକ୍ଷ ଲକ୍ଷ କୋଟି କୋଟି ପିଲା ପଢ଼ିବେ, ଢେର ଆସିବେ। ଏହିସବୁ କଥା ବାବା ହିଁ ବସି ବୁଝାଉଛନ୍ତି। ଭଗବାନ ଜଣେ ଅଟନ୍ତି, ତାଙ୍କୁ ହିଁ ମାତା ପିତା ବୋଲି କହୁଛନ୍ତି। ସିଏ ଆସି ସମସ୍ତଙ୍କୁ ପୋଷ୍ୟ କରୁଛନ୍ତି। ଏହା କେତେ ଗହନ କଥା। ଏହା ଏକ ନୂଆ ସ୍କୁଲ ଏବଂ ଶିକ୍ଷାଦାତା ମଧ୍ୟ ନୂଆ ଅଟନ୍ତି। ତେବେ ଭଲ ଭାବରେ ବୁଝାଉଛନ୍ତି, ସେଇମାନଙ୍କ ହିଁ ବୁଦ୍ଧି ରୂପୀ ଅଟନ୍ତି। କେତେ ଭଲ ଭାବରେ ବୁଝାଉଛନ୍ତି। ସେଇମାନଙ୍କର ହିଁ ବୁଦ୍ଧିରୂପୀ ମୁଣା ଭରପୁର ହେବା, ଯେଉଁମାନେ ଯୋଗ୍ୟ ହୋଇ ବାବାଙ୍କୁ ମନେ ପକାଉଛନ୍ତି। ମାତା ପିତାଙ୍କୁ କେବେ କେହି ଭୁଲି ନଥାନ୍ତି। ତେବେ ସଙ୍ଗମ ଯୁଗୀ ପିଲାମାନଙ୍କୁ ବାବାଙ୍କୁ କିପରି ଭୁଲି ପାରିବେ? ଆଚ୍ଛା, ସାରା ଦୁନିଆରେ ବହୁତ ବିଭ୍ରାଟ ଚାଲିଛି ଏବଂ ତୁମେ ପିଲାମାନେ ଚୁପ୍ ଅଛ। ତେବେ ଚୁପ୍ ରହିବା ହିଁ ଶାନ୍ତି, ଶାନ୍ତିରେ ହିଁ ସୁଖ ରହିଛି। ତୁମେ ଜାଣିଛ ମୁକ୍ତି ପରେ ପୁଣି ଜୀବନ ମୁକ୍ତି ରହିଛି। ତୁମକୁ କେବଳ ଦୁଇଟି ଶବ୍ଦ ମନେ ରଖିବାକୁ ହେବ, ଅଲଫ ଅର୍ଥାତ୍ ଆଲ୍ଲା ଏବଂ ବେ ଅର୍ଥାତ୍ ବାଦଶାହୀ। କେବଳ ଏକମାତ୍ର ଅଲଫଙ୍କୁ ମନେ ପକାଇବା ଦ୍ୱାରା ବାଦଶାହୀ ମିଳିଥାଏ। ବାକି ଆଉ କ'ଣ ରହିଲା? ବାକି ରହିଲା ଦହି ପାଣି। ଅଲଫ ମିଳିଗଲା ଅର୍ଥାତ୍ ମଖନ ମିଳିଗଲା, ବାକି ସବୁ ହେଲା ଦହି ପାଣି। ଏପରି ଅଟେ ନା? ତେଣୁ ଆମେ ସବୁ ଚୁପ୍ ରହିଛୁ। ଆମେ ଜାଣିଛୁ ଯେ ଚୁପ୍ ରହି ଆମେ ଶ୍ରୀମତକୁ ଅନୁସରଣ କରୁଛୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ଅଲପକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନେ ପକାଇ ନାହାନ୍ତି, ଭୁଲି ଯାଉଛନ୍ତି। ମାୟା ବହୁତ ତୋଫାନ ଆସୁଛି। ବାବା ମଧ୍ୟ କହୁଛନ୍ତି ମନ ମନାଭାବ ମଧ୍ୟାଭିଜୀ ଭବ। ଗୀତାରେ ଏହି ଶବ୍ଦ ରହିଛି। ତେଣୁ ତୁମେ ଗୀତା ପାଠଟିକୁ ଏହାର ଅର୍ଥ ପରିଚାଳକ ଦରକାର ଯେ ମନ ମନୋଭାବ ମଧ୍ୟାଜୀବୀ ଭାବର ଅର୍ଥ କ'ଣ। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମକୁ ବାଦଶାହୀ ମିଳିବ। ବେହଦର ସବୁ ଧର୍ମ ଛାଡ଼ି ଦେହି ହୋଇଯାଅ ଏବଂ ବାବାଙ୍କୁ ମନେ ପକାଅ, ତେବେ ତୁମକୁ ବାଦଶାହୀ ମିଳିବ। ଗ୍ରନ୍ଥରେ ମଧ୍ୟ ଲେଖା ଅଛି ଅଲପକୁ ଜପ କଲେ ତେବେ ବାଦଶାହୀ ମିଳିବ। ତୁମକୁ ସତ୍ୟଯୁଗରେ ରାଜତ୍ୱ ମିଳୁଛି। ଆମେ ଦୁନିଆରୁ ବିଲକୁଲ ନିଆରା ଅଟୁ, ଆଉ କେହି ବି ଏପରି କହିପାରିବେ ନାହିଁ। ବାବା ତୁମକୁ ନୂଆ ନୂଆ କଥା ଶୁଣାଉଛନ୍ତି, ବାକି ସମସ୍ତେ ପୁରୁଣା କଥା ଶୁଣାଉଛନ୍ତି। ଏହି କଥା ବହୁତ ସହଜ ଅଟେ। ତୁମେ ଅଲୌକିକଙ୍କର ହୋଇଯାଅ, ତେବେ ତୁମକୁ ବାଦଶାହୀ ମିଳିବ। ତଥାପି ମଧ୍ୟ ପୁରୁଷାର୍ଥର ତ କ'ଣ କରିବାକୁ ପଡ଼ିବ ନା? ନିଜ ସମାନ କରି ଗଢ଼ିବାର ସେବା ଯେ କରିବ ସେହି ଅନୁସରଣ ଫଳ ପାଇବ। ମନୁଷ୍ୟ ତ ଅଲପକୁ ଜାଣିନାହାନ୍ତି ନା ବାଦଶାହୀକୁ ଜାଣିଛନ୍ତି। ବି ଅର୍ଥାତ୍ ବାଦଶାହୀର ଲହୁଣୀ। କୃଷ୍ଣଙ୍କ ମୁଖରେ ସ୍ୱର ଲହୁଣୀ ଦେଖାଇଥାନ୍ତି। ତେବେ ନିଶ୍ଚିତ ଭାବରେ ସ୍ୱର୍ଗର ସ୍ଥାପନକାରୀ ହିଁ ବାଦଶାହୀ ହୋଇଥିବେ। ଆଚ୍ଛା, ମିଠା ମିଠା ଶିଖିଲା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବର୍ତ୍ତମାନ ଶାନ୍ତିଧାମ ମିଠା ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବେହଦର ଧର୍ମ ଏବଂ ସମ୍ବନ୍ଧକୁ ଭୁଲି ନିଜକୁ ଦେହି ଭାବିବାକୁ ହେବ, ଏହି ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବାବାଙ୍କଠାରୁ ଯେଉଁ ଶିକ୍ଷା ମିଳୁଛି ତାହା ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ, ନିଜ ସମାନ କରିବାକୁ ହେବ। 8 ଘଣ୍ଟା ନିଶ୍ଚିତ ଭାବରେ ସେବା କରିବାକୁ ହେବ। ଆଜିର ବରଦାନଟି ହେଲା ଶୁଭ ଆଉ ଶୁଦ୍ଧ ଫିଲିଙ୍ଗସ୍ ଅର୍ଥାତ୍ ପବିତ୍ର ଏବଂ ଶ୍ରେଷ୍ଠ ଅନୁଭୂତି ଦ୍ୱାରା ଫ୍ଲୁ ରୂପକ ରୋଗକୁ ସମାପ୍ତ କରି ବରଦାନ ଆଧାରରେ ପାଳିତ ହେଉଥିବା ସଫଳତା ମୂରତ ହୁଅ। ସବୁ ପିଲାମାନଙ୍କ ପ୍ରତି ବାପଦାଦାଙ୍କର ଶ୍ରେଷ୍ଠ ମତ ରହିଛି, ପିଲାମାନେ ସର୍ବଦା ଶୁଦ୍ଧ ଫିଲିଙ୍ଗସରେ ରୁହ। ମୁଁ ସର୍ବଶ୍ରେଷ୍ଠ ଅର୍ଥାତ୍ କୋଟିକ ଭିତରେ କେହି ଜଣେ ଅର୍ଥା ଆତ୍ମା ହଉ, ମୁଁ ଦେବାତ୍ମା, ମହାନ ଆତ୍ମା, ବିଶେଷ ପାଠଧାରୀ ଆତ୍ମା। ଯଦି ଏହିଭଳି ଶୁଦ୍ଧ ଫିଲିଙ୍ଗସରେ ରହିବ ତେବେ ବ୍ୟର୍ଥ ଫିଲିଙ୍ଗସ୍ ରୂପୀ ବେମାରୀଠାରୁ ଅର୍ଥାତ୍ ମେହନତ କରିବାରୁ ରକ୍ଷା ପାଇଯିବ ଏବଂ ସର୍ବଦା ନିଜକୁ ଏହିଭଳି ଅନୁଭବ କରିବ ଯେପରି ମୁଁ ବରଦାନ ଆଧାରରେ ହିଁ ପାଳିତ ହେଉଛି ବା ସେବାରେ ସଫଳତା ପ୍ରାପ୍ତ କରୁଛି। ଆଜିର ସ୍ଲୋଗାନଟି ହେଲା ସଙ୍ଗମ ଯୋଗୀ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଓମ୍ ଶାନ୍ତି।